ତମେ କଣ କରିବ କିଲୋ ସେଠି? ମାଛ। ଆଜ୍ଞା, କି ମସଲା? ମାଛ ଧରିବ ଏମିତି? ତମର କିଛି କାମ ଧନ୍ଦା ନାହିଁ କି? ଆଜି କଣ ଏଇଟା? କଣ ହେଲା ଏଟା? ନା, କଣ କୋଉଥିରେ ଅଛନ୍ତି କଞ୍ଚା? ତମେ କୋଉଥିରେ ଅଛ?
ସୁଭଦ୍ରା ଯୋଜନା ପଡୁନାହିଁ କି ଆଉ?
ଆଉ ପଡୁଛି, ତମର ଆଜି କେହି ପକଉନାହାନ୍ତି? କଣ କୋଉଥିରେ ଅଛ ଲୋ? ମୋ ମନେ ପଡୁନି। ହଁ, ଜନସେବା ଛୁଟିରେ ଆସିକି ମାଛ ଧରିବାକୁ ଯାଇଛନ୍ତି। କୋଉଠି ମାଛ ଧରିବ? ଏଇ ଯୋଉ ସୁଇମିଂ ପୁଲ ଘାସ ବଣରେ। ବର୍ଷା ଆଇଲାଣି। ସୂତା ଗୁରେଇ ଗୁରେଇ ଏଇଟା କିଏ ରଖି? ତମେ ରଖିଛ?
ଆଉ ଛୁଆ ତା ବେଳେ ଦେଖିବ କଣ୍ଟା।
ଯତ ତମେ ରଖିଛ ନା ବିକି ଆଣିଛି? ଅନାଲ ମାଛ ଧରିବାକୁ ସବୁ ରଖିଦେଇଛନ୍ତି ସେ କେମିତି?
ଏଇ ଜିଅଳ କଣ୍ଟା ଥରେ ଗୋଟେ ନାଇଁ ସାଇଜ ହଉନି ଆଧରେ କେତେ କଣ୍ଟା।
ମାଛ ଧରିବାକୁ ଦେଖନ୍ତୁ କେତେ କଣ୍ଟା ରଖିଛନ୍ତି। ମୁଁ କେବେ ଦେଖିନାହିଁ।
କେଡେ କେଡେ କଣ୍ଟା ଦେବ।
ଜିଆଳ କଣ୍ଟା।
ଥରେ ନା ଗୋଟେ ସାପ ନାଗି ଯାଇଥିଲା ହେଲା, ମାଛ ପକେଇଥିଲା, ସେ ଯୋଉ ଜିଅଳ ପକେଇଥିଲା, ସାପ ନାଗି ପେଟୁ କାଟି କଣ୍ଟା ବାହାର କରିଦେଲା।
ମାଲୋ, ଛି କୋତରା, ଛି ଛି। ମୁଁ କେବେ ଦେଖିନି କି ପକେଇବାର ମାଛ।
ତମେ କଣ ଦେଖିଛ କୁହନି, ଗୋଡି ଛଡା।
ତମର ଏଇଠି ଗଡିଆ କୋତରା ଗଡିଆରେ ପକେଇକି ତମର ଇଏ କରୁଛ, ଆମର ସେଠି ପାଖରେ କାଇଁ?
ତମର ତ ପାଣି ନାହିଁ, ଗଡିଆ କୋଉଠି?
ଆଉ ପାଣି ନାହିଁ ଆଉ ବଞ୍ଚୁଛି। ଆମର ଝରଣା, ଝରଣା।
ହଁ, ଗୋଟିଏ ଦି ବେଲେ ବାଡ ଫୁଟା।
ଝରଣା ଆମର ପାଣି, ତମର ଗଡିଆ ନା ଝରଣା, ନଈ ନା ଝରଣା, ପଥରରୁ ଝରୁଛି ଆମର। କଣ କରିବ?
ଘରେ ଜନସେବା କେନ୍ଦ୍ର ମେମ୍ବର ଦେଖିଲା ବେଳକୁ ଆମର ଆଇଲାନି ସୁଭଦ୍ରା 1 ଟଙ୍କା।
ଜନସେବା ଫର୍ମ ପକଉଛୁ, ଦେଖିଲା ଆମର ନାହିଁ ଘରେ କାର। କଣ ଲୋ ମତଲବ? ହାଁ,
ଆମର କାଇଁ ଟଙ୍କାଟେ ଆଇଲାନି?
ଟଙ୍କାଟା କାଇଁ ଆଇଲାନି କି?
ଦେ ଦେ, ଛାଡେ ଛାଡେ ଛାଡେ, ର ର।
ଆଉ କେଡେ ବଟ ହେଲାଣି ଆଉ।
ଏ ସୂତାରେ ଶଳା ବାଡ଼ିଆ 10 କିଲିଆ ପଇଲେ ବି ଛିଣ୍ଡିବନି।
ପ୍ଲାଷ୍ଟିକ।
ମୁଁ ଯଦି ତା ଦେହରେ ଓଳି ହେଇକି ପଡିଯିବି ଆଉ।
ସେ କେମିତି ବାନ୍ଧୁଛନ୍ତି?
ଆମେ ଏଇଠି ଥରେ ମୁଁ ପକଉଛି, କାହାର ପଡୁନି, ମୋର ବି ପଡୁନି। ମୋର ହାଣ୍ଡରେ ଦେଖିନି ଏତିକି ପାନ ପସନ୍ଦ, ହାଣ୍ଡ ଟିକେ ଗୋଟେ ମାଛ।
କଣଟେ?
ମାଛଟେ।
ଏଇଠି ଥରେ ଖାଲି ପକା ଦେଖିବୁ, ସବୁ ଦୌଡ଼ିବେ ତାଙ୍କ। ଏଇଠି ଆଗରୁ ଆମେ ସେଇଆ।
କାର୍ତ୍ତିକ ମାସ କେହି ଖାଆନ୍ତିନି ବୋଲି ମାଛ ସାରିଲୁ।
ସବୁ ଧରନ୍ତି ମାଛ।
ମୁଁ ପଥର ଦିଏ ମାଛ, ମାଛ ପକେଇ ନା ନା।
ସିଏ ଗଟିଆ ହେଲା ଭଳିଆ ହେଇନି ଗଡିଆଟା।
ମାଛ ପକେଇ ଧରି ଦଉନ।
ତ କାହା ଗଡିଆ କନି? ଚଗିଲି ଘର, ଚଗିଲି ଘର ଗଡିଆ।
ଚାଲ ଚଗିଲି, ମିସ୍ କଲ୍ ମାର।
ଏ ଚଗିଲି ଫୋନ କର, ତମ ଗଡିଆରୁ ମାଛ ଧରା ହେଲା।
ଥିଲା ଆସିବନି ଧରିବାକୁ।
ଏଇ ଆଇଲେ। ହେ, ଚପଲ ମାଡ଼ି ଯା, ଖାଲି ବାଦ ସାଁ ଭଳିଆ ଲାଗିବ।
ଆମ ସେଇ ଉପରେ ଯୋଉ ସାଉଳା ଚାଲ, ଆମର ଖାଲି ଏଇଠି ଛାଟି ଦଉ।
ସେ ସାମ୍ବଳାର ପକେଇବା ତାକୁ।
ହଁ ବେ, ବୁଟୁଆ।
ସାଁବଳା ଖାଇବେ?
ହଁ, ବୁଟୁଆ।
ସେଇଆ ତମେ ଖାଇବ?
ସେ ତ ସାଉଳାକୁ ଗିଳି ଦବ।
ସାମ୍ବଳା ବିଛା ଆମେ କଣ ଦଉଛୁ?
ଆଉ ନା କେମିତି ପଶୁନି ଦେଖାଉନି, ପଳେଇଲା ସେପଟେ। ହେଇଗଲା। ଦାନ୍ତ ଇଲୋ ମୋର କଣ ଆ ମାଛ ଧରିବା।
ସେ ଭିତରେ ରଖିଦେ। ଜୁତା ଜାଣିକି ଆସିବ।
ଧଳା ବାଡି କଣ? ସୋଲ କଣ ହବ? ଯିବା ଆସିବା କରିବ।
ମାଛ ତଳେ ଟୁଙ୍କିବ, ସେ ସୋଲଟା ବୁଡିଯିବ।
ହଁ, ଏତେ ଆଇଡିଆ, ହେ ଭଗବାନ, ଏମିତି ସବୁ ମାଛ ଧରନ୍ତି ଆଁ? କିଏ କରିଥିଲା କଣ ଏ ବୁଦ୍ଧି କି?
ତ ଆଗରୁ ମୋ ଘରେ ଯେତିକି ବଞ୍ଚିଥିଲା ପାଗଳ ହେଇଯିବ।
ଏଇଠି ସବୁ ଶୁଖା ହେଇଥିବ।
କଣ ତ ଭାଇ, ଦେଖିଆ। ଏ କଙ୍କଡ଼ା ଭାଙ୍ଗିଗଲା।
ଭଲ ନା, ତା ଗୋଡ଼ ଦିଟା ବଡ଼ ବଡ଼ ଭାଙ୍ଗିଗଲେ।
ଆଚ୍ଛା, ଚାଲିବ କେମିତି?
କିଲୋ ବାଡ଼ି ଦବ ସଇଲା।
ଯିଏ ଦିଟା ପକେଇବା, ସୋଲ ବୁଡ଼ିକି ଅଛି ମାଓ।
ମାଉଲୋ, ମାମୁ, ଏଇ ମାମୁ, ଏଇ କଙ୍କଡ଼ା ମାଉଲୋ।
ହ୍ୟାଲୋ।
ଭାଇଆ, ସେଟା କଣ କହିଦେ ଟିକେ ଭିଡିଓରେ କହିଦେନି।
କାଙ୍କଡ଼ା କାଇଁ?
କହିଦେ କ୍ରାବ୍।
କହୁଛି ଦୋଇ ଦୋଇ।
କ୍ରାବ୍ ତାକୁ ଛାତ ଚାଲିବ।
କଙ୍କଡ଼ା କାଇଁ?
କଣ୍ଟ୍ରୋଲ ବାହାର ହେଇଗଲା।
ଡରିଗଲୁ, ଡରିଗଲୁ।
ବାପା ତମି।
ନା ନା।
ଏଠି ଛାଡ଼େ।
ଏଇ ମଶା କାମୁଡ଼ିଲେ, ଏଇ ମଶା କାମୁଡ଼ିଲେ ଖାଇବ ମଶା।
ହେନେ।
ନା ନା, କାମୁଡ଼ିଲୁ।
ଭାଇଆ, କ୍ରାବ୍ କାଇଁ ଲୋ, କ୍ରାବ୍ କାଇଁ?
ସେଇଠି ବାପା ଧରୁଛି।
ଦେଖିଆ, ଗଡ଼ିଶ ମାଛ ତତେ ସେତେବେଳୁ ଗଡ଼ିଶ ମାଛ କଣ ଏଟା? ଗଡ଼ିଶ, ଗଡ଼ିଶ ମାଛ କଣ ଜାଣି ଏଟା କି ମାଛ? ସେଟା କଣ ପାଇଁ ଆଣିଛ? ମାଧ ଜୀବନଟାକୁ କିଏ ତ ଖାଇବ ନା କରିବନି ସେଟା। ତମେ ଖାଇବ? କଣ ଦେମି? ଡବା ତା ଜୀବନକୁ ମାଦ ତମେ ଛାଡ଼ିଦିଅ। କଙ୍କଡ଼ାଟା କଣ କଲେ? ଛାଡ଼ିଦେଲ?
ଗୋଟେ ପାଣି ଦିଅ।
କାଇଁ ଲୋ, ସେ ଚାଲୁନି ନା ବୁଲୁନି, କିଛି କରୁନି।
ଜାଗା ହଉଛି ନା?
ପାଣି ଦେଲେ ସିନା ବୁଲିବ।
ଜାଗା ହଉଛି।
ପୁଣି ଗଲେ ସାଉଁଳିଆ ଖାଲି ପାଦରେ ଅନଲୋ। ପାଣି ସରିଯାଇଛି।